ଓଡ଼ିଶା ଲୋକଙ୍କୁ ଗରିବ କରାଯାଇଛି। ଓଡ଼ିଶା ଧନୀ, ଓଡ଼ିଶା ଲୋକଙ୍କୁ ଗରିବ କରାଯାଇଛି ସରକାର। ମୁଁ ବିଦ୍ୟାଧର ମହାନ୍ତି, ଜଣେ ସାଧାରଣ ଶ୍ରମିକ ନେତା।
ବିଜେପି ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ମାନେ ନିର୍ବାଚନ ଇସ୍ତାହାର ପ୍ରଚାର କରିଥିଲା, ଯଦ୍ୱାରା କି ସେଇ ନିର୍ବାଚନ ଇସ୍ତାହାରରେ ଲୋକମାନେ ତାକୁ ଗ୍ରହଣ କରି ବିଜେପିକୁ ଭୋଟ ଦେଲେ। ବର୍ତ୍ତମାନ ବିଜେପି ସରକାର କହିଥିଲା 300 ୟୁନିଟ୍ ବିଦ୍ୟୁତ, ତାକୁ ଛାଡ଼ କଲାନି। ଭତ୍ତାବାଲାଙ୍କୁ ବି ଛାଡ଼ କଲାନି। ସୁଭଦ୍ରା ଯୋଜନା ଗୋଟେ ପ୍ରହସନରେ ଚାଲିଛି। ବିଭିନ୍ନ କୃଷକମାନଙ୍କୁ ଯେଉଁ ଦେବା କଥା ଭତ୍ତା, ତାଙ୍କୁ ବି ଦେଲାନି। କିନ୍ତୁ ସେ ସମ୍ପର୍କରେ ଟିକେ ଆପଣ କହିବେ କି?
ମୁଁ ପ୍ରଥମେ ଲିଭ୍ ଲାଇଫ୍ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, 24 ବର୍ଷର ସରକାରକୁ ଲୋକ ପରିବର୍ତ୍ତନ କଲେ, ବିଜେପି ସରକାରକୁ ଆଣିଲେ ପରିବର୍ତ୍ତନ ଆଶା କଲେ। କାରଣ ବିଜେପି ନିର୍ବାଚନ ବେଳେ ତାର ପ୍ରତିଶ୍ରୁତିରେ ସବୁ ପ୍ରକାର ଇସ୍ତାହାର ଦେଇଥିଲା। 300 ୟୁନିଟ୍ ଆପଣ କହୁଛନ୍ତି ବିଦ୍ୟୁତ ଛାଡ଼ କଥା ବି କହିଥିଲା। ଯିଏ ଭତ୍ତା ପାଉଛନ୍ତି 1000 ଟଙ୍କା, ତାକୁ 3000 ଟଙ୍କା ଦେବେ। ଯିଏ 1200 ପାଉଛି 3500 ଦେବେ। 80 ବର୍ଷର ଲୋକକୁ 3500 ଦେବେ। ବିଧବାମାନଙ୍କର ବିଭିନ୍ନ ଭତ୍ତା ଉପରେ ମଧ୍ୟ କହିଥିଲେ ଆମେ ବୃଦ୍ଧି କରିବୁ। କୃଷକମାନଙ୍କୁ କହିଥିଲେ 3100 ଟଙ୍କାରେ ଧାନ ମଣ୍ଡିରେ ଆପଣ ଧାନ କୁଇଣ୍ଟାଲ ଦେବେ, କଟନୀ ଚଟନି ହେବନି। କୃଷକମାନଙ୍କୁ 1000 ଟଙ୍କା ଭତ୍ତା ବି ଦେବେ। ବେକାରୀମାନଙ୍କୁ ଭତ୍ତା ଦେବା କଥା କହିଥିଲେ। ସୁଭଦ୍ରା କଥା ତ କହିଥିଲେ। ସୁଭଦ୍ରା ଯୋଜନାରେ ଯାହା ଭାଉଚର ଦେଉଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ, ଭାଉଚର 50,000 ମିଳୁଛି କି ସୁଭଦ୍ରା ଯୋଜନାରେ ଲୋକ କେତେ ଦ୍ୱନ୍ଦ୍ୱ ଭିତରେ ପଡ଼ିଛନ୍ତି, ରାଜ୍ୟ ସରକାର ଭଲ କରି ଜାଣିଛନ୍ତି। ମୋର ପ୍ରଶ୍ନ ହେଉଛି ଆଜି ସିଧା ଆପଣଙ୍କର ଲିଭ୍ ଆଣ୍ଡ ଲାଇଭ୍ ଆଗରେ, ଏ ସରକାର ପ୍ରତିଶ୍ରୁତିର ସରକାର, ପ୍ରତାରଣାରେ ପରିଣତ ନ ହଉ। 100 ଦିନ ପୁରି ଯାଇଛି, ପୂର୍ତ୍ତି ପାଳନ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ଆଗେ କାହାକୁ ଦେବେ? ନୁଖୁରା ମୁଣ୍ଡରେ ତେଲ ଦେବେ ନା ତେଲିଆ ମୁଣ୍ଡରେ ତେଲ ଦେବେ? ନୁଖୁରା ମୁଣ୍ଡ ହେଉଛି ଆଜି ଆକାଶ ଛୁଆଁ ଯେଉଁ ଦରଦାମ ବୃଦ୍ଧି ପାଇଛି, ତୋଫାନ ହେଇଯାଇଛି ଦରଦାମ ବୃଦ୍ଧି। 1000 ଟଙ୍କାରେ ଜଣେ ହିତାଧିକାରୀ ଭତ୍ତା ପାଇକି ଚଳିବ କେମିତି? ସେ ଜଣେ ବିଧବା ଭଉଣୀ ହଉ, ଜଣେ 80 ବର୍ଷର ବୃଦ୍ଧ ହଉ, 60 ବର୍ଷର ଜଣେ ବୃଦ୍ଧ ବୃଦ୍ଧା ହଉ, ଜଣେ ଦୁସ୍ଥ କଳାକାର ହଉ, ଜଣେ ଭିନ୍ନକ୍ଷମ ଭାଇ ଭଉଣୀ ହୁଅନ୍ତୁ, ଚଳିବେ କେମିତି? ଦରଦାମ ଯେତିକି ବଢ଼ିଛି, କହୁଛନ୍ତି 24 ବର୍ଷ ସରକାର ତ 1000 ଟଙ୍କା ଦେଇଥିଲା, ଆମେ ଦବୁ ଅପେକ୍ଷା। ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ମାର୍କେଟ ପ୍ରାଇସ୍ ଦେଖିକି ଦେବେ। ଆପଣ ଦୟାରୁ ଦେଉନାହାନ୍ତି ଏ ସରକାର। କେରଳ 6000 ପହଞ୍ଚେଇଛି, ଦେଶର ମୁଦ୍ରା ଅବସ୍ଥାକୁ ଦରଦାମକୁ ଦେଖିକି ଦେଇଛି। ଆନ୍ଧ୍ରପ୍ରଦେଶ 5000 ପହଞ୍ଚେଇଛି, ତେଲେଙ୍ଗାନା 4500 ପହଞ୍ଚେଇଛି, ମଧ୍ୟପ୍ରଦେଶ 3500 ଦେଉଛି, ଛତିଶଗଡ଼ ଦେଉଛି, କର୍ଣ୍ଣାଟକ ଦେଉଛି। ଆପଣମାନେ କାହିଁ ଦେବେନି? ଓଡ଼ିଶା ଗରିବ ରାଜ୍ୟ? ଓଡ଼ିଶା କେବେ ଗରିବ ରାଜ୍ୟ ନୁହେଁ। ଓଡ଼ିଶା ଲୋକଙ୍କୁ ଗରିବ କରାଯାଇଛି। ଓଡ଼ିଶା ଧନୀ, ଓଡ଼ିଶା ଲୋକଙ୍କୁ ଗରିବ କରାଯାଇଛି ସରକାର। ତେଣୁ ମୋର ପ୍ରଶ୍ନ ହେଉଛି, ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉ, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ଏବଂ ଚାଷୀ କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ। ସମସ୍ତ ହିତାଧିକାରୀମାନଙ୍କୁ, ଯିଏ ଭତ୍ତାଧାରୀ ତାକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଉ। ବେକାରୀମାନଙ୍କ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି, ହରିୟାଣାର ଅବସ୍ଥା ଯାହା। ତେଣୁ ଆମେ କହିବାକୁ ଚାହୁଁ ଏ ରାଜ୍ୟ ସରକାରଙ୍କୁ, ଆପଣ ପ୍ରତାରଣା କରନ୍ତୁ ନାହିଁ। ପ୍ରତାରଣା ନ କରି ଦଶହରା କହିଥିଲେ, ଦଶହରା ଆସନ୍ତା ଆଉ 2 ଦିନ ପରେ ଦଶହରା ଭେଟି ଦେବେ ଭତ୍ତାଧାରୀମାନଙ୍କୁ। ନ କଲେ ପରିସ୍ଥିତି ଭୟାବହ ହେବ। ସମସ୍ତ ହିତାଧିକାରୀ ଆଉ 1000 ଟଙ୍କା ନେବେ ନାହିଁ। ଜିଲ୍ଲାପାଳଙ୍କ ଦପ୍ତରରେ ବସିବେ, କହିବେ ଆମକୁ ଭତ୍ତା ଦରକାର ନାହିଁ, 1000 ଟଙ୍କା ଆମକୁ 3000 ଟଙ୍କା ଦିଅ, ଆମେ 1200 ଟଙ୍କା ନେବୁନୁ, ଆମକୁ 3500 ଟଙ୍କା ଦିଅ। ଏ ଅବସ୍ଥା। ସରକାରଙ୍କ ତ ନେଟୱାର୍କ ନାହିଁ। ସରକାର ନିଜେ ନେଟୱାର୍କ କରୁଛନ୍ତି, ତାଙ୍କ ତ ନେଟୱାର୍କ ଜମା ନାହିଁ। କ'ଣ କରୁଛନ୍ତି ପଞ୍ଚାୟତ ଅଧିକାରୀ? କ'ଣ କରୁଛନ୍ତି ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନଙ୍କୁ ଏନଗେଜ୍ କରିଛନ୍ତି? ଆଜି 65 70 ବର୍ଷ ଲୋକଙ୍କୁ ହେଲାଣି, ସେ ଦରଖାସ୍ତ କରୁଛନ୍ତି ବ୍ଲକରେ ଯାଇକି, ସେମାନେ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି। ଆଉ ତଦନ୍ତ କିଏ କରିବ? ଜଣେ ବିଧବା ଭଉଣୀ, ସେ ବିଧବା ହେଇକି 3 ବର୍ଷ ଅପେକ୍ଷା କରିଥିଲା, ବୟସ ବି ଥାଏ, ବିଧବା ଭଉଣୀର କିଛି ବୟସ ଥାଏ। ସରକାର କୌଣସି ବିଭ୍ରାନ୍ତି କରନ୍ତୁ ନାହିଁ। ଏ ଯେଉଁ 80 ବର୍ଷିଆ ମାନେ ଡିଜେବଲ୍ ପର୍ସନ୍ 80%, ବିଧବା ଭଉଣୀମାନେ 40%, 40 ବର୍ଷ, ଏସବୁ ଆଉ ପ୍ରତାରଣା କରି ଖସିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ସରକାର।
ବହୁ ଟିକସ ଆଦାୟ ହେଉଛି ଓଡ଼ିଶାର ଅର୍ଥନୀତିକୁ ଦୁର୍ବଳ କରାହେଇଛି। ଓଡ଼ିଶା ଦୁର୍ବଳ ନୁହେଁ। ସମସ୍ତ ହିତାଧିକାରୀମାନଙ୍କୁ 3000, 3500 ଭତ୍ତା ଦିଆଯାଉ। ସମସ୍ତ ମଣ୍ଡିରେ କଟନୀ ଛଟନୀ ବନ୍ଦ କରି ସମସ୍ତ 3100 ଟଙ୍କାରେ ଧାନ ମଣ୍ଡିରେ କୁଇଣ୍ଟାଲ କିଣାଯାଉ। ସମସ୍ତ କୃଷକମାନଙ୍କୁ ଆପଣମାନେ କହିଥିଲେ 1000 ଟଙ୍କା ଦେବା ପାଇଁ। ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁରରେ କହିଥିଲେ ସମସ୍ତ ମାଆମାନଙ୍କୁ 1000 ଟଙ୍କା ଭତ୍ତା ଦେବୁ ମୋଦି ସରକାର ଆସିଲେ। ବର୍ତ୍ତମାନ କେଉଁ ସରକାର ଅଛି? କେଉଁ ସରକାର ଅଛି? ମୋଦି ସରକାର ଅଛି କି ନାହିଁ? ତେଣୁ ମୁଁ ଆଶା କରୁଛି ଏ ସରକାର ଆଉ ବିଭ୍ରାନ୍ତ କରନ୍ତୁ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡାଜୀ, ତୁରନ୍ତ ଅବିଳମ୍ବେ ଆପଣ ହିତାଧିକାରୀମାନଙ୍କୁ ବୃଦ୍ଧି କରନ୍ତୁ ଏଇ ଦଶହରା ପରେ ପରେ, ନଚେତ୍ ସମସ୍ତ ଜିଲ୍ଲାପାଳ ଦପ୍ତରକୁ ଅଚଳ କରି ଦିଆଯିବ। ତା ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ସାଧାରଣ ହିତାଧିକାରୀଙ୍କୁ ପ୍ରତାରଣା ନ କରି କାର୍ଯ୍ୟରେ ରଖିବା ପାଇଁ, ନିଜ ପ୍ରତିଶ୍ରୁତି ପାଳନ କରିବା ପାଇଁ ନିଜ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ମୁଁ ଅନୁରୋଧ କରୁଛି।